ଶିବିର ମୁହାଁ ଭୁବନେଶ୍ୱର ସାଂସଦ। ଅପରାଜିତାଙ୍କ ପ୍ରସଙ୍ଗରେ ରହିଛି କି ପାଣ୍ଡିଆନଙ୍କ ହାତ? ସାଂସଦ ବଦଲା ସାଂସଦରେ ନେଉଛି କି ବିଜେଡି? ଶଙ୍ଖ ମୁହାଁ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଖବର ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ଦଳକୁ ବିରୋଧ କରିବା ସହ ଦଳୀୟ ନେତୃବୃନ୍ଦଙ୍କ ନିଷ୍ପତ୍ତିରେ ଅସନ୍ତୋଷ ଅଛନ୍ତି ଅପରାଜିତା। ଫଳରେ ପଦ୍ମଗାଡ଼ିଆ ଛାଡ଼ି ଶଙ୍ଖ ଶିବିରରେ ଅପରାଜିତାଙ୍କ ନାମଲେଖାକୁ ନେଇ ଚର୍ଚ୍ଚା ବଢ଼ିଛି। ଯଦି ଅପରାଜିତା ଦଳ ଛାଡ଼ନ୍ତି, ତେବେ ସେ ଏକା ଯିବେ ନାହିଁ। ସାଙ୍ଗରେ ସମର୍ଥନ ଥିବା 10ରୁ 12 ବିଧାୟକଙ୍କୁ ସାଥିରେ ନେଇ ଶଙ୍ଖ ଦଳୀୟଙ୍କ ଶୋଭା ବଢ଼ାଇବେ ବୋଲି ଆଲୋଚନା ବଢ଼ିଛି। ତେବେ ଅପରାଜିତା ବିଜୁ ଜନତା ଦଳରେ ମିଶିବା ନିଷ୍ପତ୍ତି ଯଦି ସତ ହୁଏ, ଏଥିରେ ପାଣ୍ଡିଆନଙ୍କ ବଡ଼ ହାତ ରହିଛି ବୋଲି ଆକଳନ କରିଛନ୍ତି ରାଜନୀତି ବିଶେଷଜ୍ଞମାନେ। ଶଙ୍ଖ ଦଳରେ ପାଣ୍ଡିଆନଙ୍କର ରହିଛି ଦବଦବା। 2024ରେ ଦିନରାତି ପରିଶ୍ରମ କରି ମଧ୍ୟ ଦଳକୁ ସଫଳତା ଦେଇପାରିନଥିଲେ ଏହି ସଚିବ ଜଣକ। ତେଣୁ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଥିଲେ। କିନ୍ତୁ ରାଜନୀତିରୁ ସନ୍ନ୍ୟାସ ନେଇ ବି ଏବେ ମଧ୍ୟ ଦଳରେ ସର୍ବେସର୍ବା ସାଜିଥିବା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ଅଳ୍ପ ଦିନ ଅନ୍ତରରେ ବିଜେଡି ଛାଡ଼ି ଦୁଇ ଦୁଇ ଜଣ ସାଂସଦ ବିଜେପିରେ ମିଶିଛନ୍ତି। ତେଣୁ ଅପରାଜିତା ଏହି ପ୍ରତିଶୋଧର ବଦଲା ହୋଇପାରନ୍ତି ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। ଉଚ୍ଚ ଶିକ୍ଷିତ ସାଙ୍ଗକୁ ରାଜନୀତି ମଇଦାନରେ ମଧ୍ୟ ବେଶ ଅଭିଜ୍ଞ ସାଂସଦ ମ୍ୟାଡାମ। ଅନ୍ୟପଟେ ଦଳର କିଛି ବରିଷ୍ଠ ନେତା ଓ ଖୋଦ୍ ରାଜ୍ୟ ସଭାପତି ମନମୋହନଙ୍କ ସହ ଅପରାଜିତାଙ୍କ ଭଲ ସମ୍ପର୍କ ନଥିବା ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେଣୁ ଅସନ୍ତୋଷ କାରଣରୁ ଅପରାଜିତା ଦଳ ଛାଡ଼ି ଯେ ବିଜେଡିରେ ମିଶିପାରନ୍ତି, ଏଥିରେ ସନ୍ଦେହ ନାହିଁ। ନିକଟରେ ରାଜଧାନୀ ଭୁବନେଶ୍ୱରରେ ସୁଭଦ୍ରା ରଥର ଉଦ୍ଘାଟନୀ ସଭା ଉତ୍ସବରେ ଯୋଗ ଦେଇନଥିଲେ ସାଂସଦ ମହୋଦୟା। ଖୋଦ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ସ୍ଥଳରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସ। କିନ୍ତୁ କାର୍ଯ୍ୟକ୍ରମରେ ଅପରାଜିତା କାହିଁକି ଆସିଲେନି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଲୋଚନା ହେଲା, ଦଳ ଉପରେ ରାଗିଛନ୍ତି ଅପରାଜିତା। ଆଉ ରାଗିବାର କାରଣ ହେଲା ଅପରାଜିତାଙ୍କ ସମର୍ଥକ ଓ କର୍ମୀମାନଙ୍କୁ ଦଳରୁ ନିଲମ୍ବନ କରିବା ପ୍ରସଙ୍ଗ। କାହିଁକି ନିଲମ୍ବନ କରାଗଲା, ତାର କୈଫତ ମାଗିଥିଲେ ଅପରାଜିତା ମ୍ୟାଡାମ। ହେଲେ ଦଳ ତରଫରୁ ଉତ୍ତର ଆସିଥିଲା ଯେ ଯାହା ହୋଇଛି ଠିକ୍ ହୋଇଛି। ଆଉ ସେହି ରାଗରେ ଅପରାଜିତାଙ୍କୁ କଣ୍ଟ୍ରୋଲରେ ଥିବା କିଛି ବିଧାୟକ ଓ ସାଂସଦମାନଙ୍କୁ ନେଇ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ଅପରାଜିତା ବୋଲି ଚର୍ଚ୍ଚା ହେଉଛି। ଯଦି ବାସ୍ତବରେ ଅପରାଜିତା ବିଜେଡିରେ ଯୋଗ ଦିଅନ୍ତି, ତେବେ ରାଜ୍ୟ ରାଜନୀତିରେ ଏକ ବିଶାଳ ପରିବର୍ତ୍ତନ ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।